ଧାର୍ମିକ ରୂପରେ ତୁଳସୀ ଗଛକୁ ବହୁ ପବିତ୍ର ଭାବେ ଗ୍ରହଣ କରାଯାଏ। ଘରେ କିମ୍ବା ଅଗଣାରେ ତୁଳସୀ ଗଛ ଲଗାଇବା ଶୁଭ ମନାଯାଏ। ଏହାକୁ ଘରେ ରଖିଲେ ଘରୁ ନକାରାତ୍ମକ ପ୍ରଭାବ ଦୂରେଇ ସୁଖ ସମୃଦ୍ଧି ଭରିଯାଏ। ତୁଳସୀର ଧାର୍ମିକ ରୂପରେ ଯେମିତି ଗୁରୁତ୍ୱ ଅଛି, ଆୟୁର୍ବେଦରେ ମଧ୍ୟ ତାର ମହତ୍ତ୍ୱ ଅଛି। ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସକାଳେ ଖାଲି ପେଟରେ ତୁଳସୀ ଖାଇବା ବହୁତ ପ୍ରଭାବକାରୀ ହୋଇଥାଏ। ଏହା ଅନେକ ପୋଷକ ତତ୍ତ୍ୱରେ ଭରପୁର। ତୁଳସୀ ଖାଇଲେ ଆମ ଶରୀରରେ ଛୋଟରୁ ବଡ଼ ସବୁ ରୋଗ ଭଲ ହୋଇଥାଏ। ହଜାରେ ବର୍ଷ ତଳୁ ଚିହ୍ନଟ ହୋଇଛି ତୁଳସୀର ଔଷଧୀୟ ଗୁଣ। ଆୟୁର୍ବେଦ ଶାସ୍ତ୍ରଗୁଡ଼ିକରେ ତିନି ପ୍ରକାରର ତୁଳସୀର ଗୁଣ ଓ ବ୍ୟବହାର ବର୍ଣ୍ଣିତ ହୋଇଥିବା ବେଳେ ଆଧୁନିକ ଭେଷଜ ବିଜ୍ଞାନ ମଧ୍ୟ ଏହାକୁ ସ୍ୱୀକାର କରିଛି। ତୁଳସୀ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ, ଧଳା ତୁଳସୀ ଓ କଳା ତୁଳସୀ। ତୁଳସୀର ପତ୍ରରେ ଭିଟାମିନ୍ ଏ, ସି ଓ କେ ରହିଥିବା ବେଳେ ଏହାର ପତ୍ର ହେଉଛି ଆଇରନ୍, କ୍ୟାଲସିୟମ ଓ ପୋଟାସିୟମର ବଡ଼ ଉତ୍ସ। ମନ, ଆତ୍ମା ଓ ଶରୀର ପାଇଁ ଉପାଦେୟ ପ୍ରମାଣିତ ହୋଇଥିବା ତୁଳସୀ ମାନସିକ ଚାପ ଦୂର କରୁଥିବା ବେଳେ ଶରୀରରେ ବଢ଼ାଇଥାଏ ରୋଗ ପ୍ରତିରୋଧକ ଶକ୍ତି। ଥଣ୍ଡା ଓ ସର୍ଦ୍ଦି ପାଇଁ ତୁଳସୀ ପତ୍ରର ରସ ସହିତ ମହୁ ମିଶାଇ ପିଇବାକୁ ଦିଆଯାଇଥାଏ। ତୁଳସୀରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ଏହି ଗୁଣ ଆମ ପେଟ ସମ୍ବନ୍ଧୀୟ ସମସ୍ୟା ଯଥା ବଦହଜମି, ପେଟ ଜଳାପୋଡ଼ା, ଏସିଡିଟି ଭଳି ରୋଗକୁ ଦୂର କରିବାରେ ସାହାଯ୍ୟ କରେ। ଆମ ଶରୀରରେ ପିଏଚ୍ ସ୍ତରକୁ ସନ୍ତୁଳିତ ରଖିବାରେ ତୁଳସୀ ମୁଖ୍ୟ ଭୂମିକା ଗ୍ରହଣ କରେ। ଛାତି ପାଇଁ ବହୁତ ଲାଭଦାୟକ ହୋଇଥାଏ ତୁଳସୀ। ତୁଳସୀ ତ୍ୱଚାରେ ଚମକ ଆଣିବାରେ ପ୍ରଭାବଶାଳୀ। ଏହା ମାନସିକ ଚାପ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତୁଳସୀ ପତ୍ର ଖାଇବା ଦ୍ୱାରା ଶ୍ୱାସକ୍ରିୟା ଦୁର୍ଗନ୍ଧରୁ ମଧ୍ୟ ମୁକ୍ତି ମିଳେ। ଏହି ତୁଳସୀ ଗଛ ବିଶେଷ ବଡ଼ ସିନା ନୁହେଁ, କିନ୍ତୁ ଏହା ଏକାଧିକ ବ୍ୟବହାରରେ ଲାଗେ। ବିଷ୍ଣୁଙ୍କ ପ୍ରିୟ ତୁଳସୀ ସକାରାତ୍ମକ ଶକ୍ତି ଉତ୍ପନ୍ନ କରିବାରେ ସହାୟକ ହୋଇଥାଏ। ପାରମ୍ପରିକ ଭାରତୀୟ ସମାଜ ତୁଳସୀର ମହତ୍ତ୍ୱ ଜାଣି ଏହାକୁ ଉଚ୍ଚ ସ୍ଥାନ ଦେଇଛି। ପ୍ରତିଟି ହିନ୍ଦୁର ଘରେ ତୁଳସୀ ଚଉରା ରହିବା ସହ ଏହାକୁ ପୂଜା କରାଯାଇଥାଏ। Bureau report, Odisha Bhaskar.